ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ଘରର ଚାଳ ଛପର ଉଡ଼ିଯାଇଛି ତ ଆଉ କାହାର କାନ୍ଥ ଭାଙ୍ଗିଯାଇଛି। ପଲିଥିନ୍ ଘୋଡ଼ା ଘରରେ ଚାଲିଛି ରନ୍ଧାବଢ଼ା, ଖାଇବା ଓ ଶୋଇବା। ବର୍ଷା ହେଲେ ଉପରୁ ଗଳୁଛି ପାଣି। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ବରଗଡ଼ ସଦର ବ୍ଲକ ଗୁଡ଼େସିରା ପଞ୍ଚାୟତ ଜାମପାଲି ଗାଁର ଦୃଶ୍ୟ। ଏଠି ଅଧିକାଂଶ ଗରିବ ଖଟିକିଆ ଶ୍ରେଣୀର ଲୋକ ରହୁଥିବା ବେଳେ ବର୍ଷ ବର୍ଷ ଧରି ଏପରି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ତଥାପି ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନର ନଜର ପଡ଼ୁନାହିଁ।
ଘର ଦ୍ୱାର କେତନି ଅସୁବିଧା ହେଉଛି। ଘରକେ ପାଏନ୍ ବର୍ଷରେ ପାଏନ୍ ଢୁକି ଯାଉଛେ। ସବୁ ଗାଁ କାନ୍ଥି ମାନେ ଧସକି ଗଲାନ, ହେନ୍ତେ ରହିଯାଉଛୁ। ଛୁଆ ପିଲା ଖାଇ ପିଇ ନାଇଁ ପାରବାର୍, ଭୋକେ ରହିଯାଉଛନ୍, ରନ୍ଧାବଢ଼ା କରି ନାଇଁ ପାରବା। ଘର ଦେମୁ ବୋଲଛୁଁ, ଘର ନାଇଁ ଦେବାର୍। ପାଲ୍ ପୁଲିଟେ ହେଲେ କାଁ ଦଉନ୍ ଇ ମାସେ, ବର୍ଷା ମାସେ।
ଆମେ କେତେ ଅସୁବିଧାରେ ରହିଯାଉଛୁଁ। ଅଷାଢ଼ ମାସ ଆସିଗଲାନ, ଘର ଦୁଆର ଛୁଆମାନେ ଆମେ ରନ୍ଧା ନାଇଁ ବସେଇ ପାରବାର୍। ଅତିରୁ ଋତୁ ହେଲେ ଆମେ ସ୍କୁଲ ଧରି ଧରିକି ପଲେଇ ଯାଉଛୁ ଛୁଆକୁ। ଆମେ ଖାଇବାର୍ ଲାଗି ବି ମୁଠେ ପାଇ ନାଇଁ ପାରୁଛୁଁ। ହର କାଗଜ ପତ୍ର ସରପଞ୍ଚ ମେମ୍ବର ମାନେ ମାଗି ନଉଛନ୍, ତମର ଘର ଆସବା, ଏଇଟା ଆସବା ବୋଲୁଛନ୍, ସେ ଜିନିଷ ମାନେ ଆସି ନାଇଁ ପାରୁଛି।
ବର୍ତ୍ତମାନ ସମୟରେ କରୋନା କଟକଣା ଯୋଗୁଁ କାମଧନ୍ଦା ପାଇଁ ଲୋକେ ବାହାରକୁ ଯାଇପାରୁନଥିବା ବେଳେ ବର୍ଷା ଯୋଗୁଁ ଦଦରା ପଲିଥିନ୍ ଟଣା ଘରେ ରହିବା ବି ମୁସ୍କିଲ ହୋଇପଡ଼ିଛି। ରୋଜଗାର ନଥିବାରୁ ହାତରେ ଟଙ୍କା ନାହିଁ କି କାହାର ସହଯୋଗ ନାହିଁ। ଏପରି ଅବସ୍ଥାରେ କେବଳ ଭଗବାନ ସାହା ବୋଲି କୁହନ୍ତି ଗ୍ରାମବାସୀ। ସେପଟେ ବରଗଡ଼ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗରିବ ହିତାଧିକାରୀଙ୍କୁ ସରକାରୀ ତାଲିକାଭୁକ୍ତ କରାଯାଇ ସହାୟତା ଯୋଗାଇ ଦିଆଯିବ।
ସରପଞ୍ଚକେ ଗଲେ ଯେ ବୋଲଛେ, ସରପଞ୍ଚ ବୋଲଛେ ସେ ଭୋଟ ନେଲା ବେଳକେ ମାଗି ଆସନ୍। ସରପଞ୍ଚ ମାନେ ମୁଡ଼ିଆ ମାରି ମାରି କରି ମାଗସନ୍ ଆର୍ ଭୋଟ ନେଇ ସାରିଲେ ଆଜ୍ଞା ଆମକୁ କିଏ ନାଇଁ ପଚାରବାର୍। ତାହାକୁ ଯାଇ ବର୍ତ୍ତମାନ ମୁଡ଼ିଆ ମାରୁଛୁଁ ଆଜ୍ଞା, ଆମକୁ ଗୁଡ଼ା ଲାତ ମାରତେ ଯାଉଛନ୍।
ଆମକୁ ଟିକେ ଏନକ୍ୱାରି କରିବାକୁ ପଡ଼ିବ ସମ୍ପୃକ୍ତ ପରିବାରର ଏ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ତାଙ୍କର ଲିଷ୍ଟରେ ନାଁ ନଥିବ, ତେଣୁ ଆମର ଯେଉଁ ଲେଫ୍ଟ ଆଉଟ୍ ବେନିଫିସିଆରିଜ୍ ଏକ ପୁନର୍ବାର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ତେଣୁ ସେଇ ଲିଷ୍ଟରେ ସେମାନଙ୍କର ନାଁକୁ ଇନକ୍ଲୁଜନ୍ କରାଯାଇ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।